ବୁର୍ଲା ଭିମ୍‌ସାରରେ ରାଗିଂ ଅଭିଯୋଗ। ଏନେଇ ଭିମ୍‌ସାର କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ ହେବା ପରେ ଆଣ୍ଟି ରାଗିଂ ସେଲ୍ ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ କିଛି ଦିନ ପୂର୍ବେ ଏମବିବିଏସ୍ ଚତୁର୍ଥ ବର୍ଷ ଛାତ୍ର ଏମବିବିଏସ୍ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ କରିଥିବା ଅଭିଯୋଗ ହୋଇଛି। ଏନେଇ ଦ୍ୱିତୀୟ ବର୍ଷ ଛାତ୍ରମାନେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ତେବେ ଘଟଣା ସମ୍ପର୍କରେ ପୁଣି ଥରେ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବାରୁ ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଭିମ୍‌ସାର ମେଡିକାଲ ଡିନ୍ ଡାକ୍ତର ଜୟଶ୍ରୀ ଦୋରା। ତେବେ କ'ଣ ରାଗିଂ ହୋଇଛି ସେ ସମ୍ପର୍କରେ ଆଣ୍ଟି ରାଗିଂ ସେଲ୍ ଏହାର ତଦନ୍ତ କରୁଛି ବୋଲି ଫୋନରେ ସୂଚନା ଦେଇଛନ୍ତି।
ହଁ, କଣ କମ୍ପ୍ଲେନ୍ ଆସିଥିଲା, ତାର ଇଏ ଚାଲିଛି, ଆଣ୍ଟି ରାଗିଂ କମିଟି ତାଙ୍କର। ନାଇଁ, ମାନେ ମୁଁ ଜାଣିନି, ଏ ଆଣ୍ଟି ରାଗିଂ କମିଟି ତାର ଇଏ ବାହାର କଲେ ଆମେ ଏଫଆଇଆର ଦେବୁ ଯଦି ଦରକାର ଥିବ। ନାଇଁ, ସ୍ୱୀକାର କରିନି, କମ୍ପ୍ଲେନ୍ ହେଇଛି, ଷ୍ଟୁଡେଣ୍ଟ ମାନେ କରିଛନ୍ତି। ରେଗିଂ ନାହିଁ କି ଆମ ସିନିୟର ମାନେ ଆସିକି ଆମକୁ ଇଏ କରିଥିଲେ ବୋଲିକି ତାର ଏନକ୍ୱାରିଟା ଚାଲିଛି। ଆଣ୍ଟି ରାଗିଂ କମିଟି ସତ୍ୟାସତ୍ୟଟା ବୁଝିକି ତାପରେ ନାଇଁ କଣ ଆକ୍ଚୁଆଲି ସତ୍ୟାସତ୍ୟ ଜାଣିଲା ପରେ ଆଣ୍ଟି ରାଗିଂ କମିଟିର ଇଏ ଉପରେ ଡିପେଣ୍ଡ କରେ ନା।